ଯେଉଁ କଥାଟା ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅଛନ୍ତି ଦଳର କି 17ତମ ବିଧାନସଭାରେ ପାରିତ ହୋଇଥିବା ପୂର୍ବତନ ବିଧାୟକମାନଙ୍କର ପେନସନ୍ ବିଲ୍ ଏବଂ ବିଧାୟକମାନଙ୍କର ଯେଉଁ ସାଲାରୀ ବିଲ୍ ଉପରେ ସରକାରଙ୍କ ତରଫରୁ ଆଗତ କରାଯାଇଥିବା ଯେଉଁ ବିଲ୍କୁ ଆମେ ସମସ୍ତେ ସମର୍ଥନ କରିଥିଲୁ, ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ନେଇକି ଅନେକ ଆଲୋଚନା ସମାଲୋଚନା ମଧ୍ୟ ଶୁଣିବାକୁ ମିଳିଲା। ତ ସେ ସଂକ୍ରାନ୍ତରେ ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଅନୁରୋଧ କରିବୁ କି ସେ ଏ ବିଷୟରେ ଉଚିତ ବିଚାର କରିବେ ବୋଲିକି ଆମ ଦଳ ତରଫରୁ ଆମର ଅନୁରୋଧ ରହିବ। ଧନ୍ୟବାଦ।
ଆଜ୍ଞା, କଥା ହେଉଛି ଯେ ସେ ସମୟରେ ଆପଣମାନେ କାହିଁକି କିଛି କହିଲେ ନାହିଁ? ଆଲୋଚନା ମଧ୍ୟ ହେଇନଥିଲା।
ଆଲୋଚନା ସମର୍ଥନ କରିଥିଲେ।
ନା, ଆଲୋଚନା ମୁଁ ତ କହୁଛି ଆମେ ତ ଆମେ ଗୋଟେ ମିନିଟ୍ ଆଜ୍ଞା।
ହଁ, ଆଲୋଚନାଟା ସମର୍ଥନ କରିଥିଲୁ। ଯେହେତୁ ଲୋକମାନଙ୍କର ରିଆକ୍ସନ୍ ହେଉଛି ଜନମତକୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ଜନମତକୁ ସମ୍ମାନ ଦେଇ ଆସିଛନ୍ତି। ଜନମତ ଯେତେବେଳେ ତା ବିରୁଦ୍ଧରେ ଯାଉଛି, ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ କଥାଟା ଜନମତ ବିରୁଦ୍ଧରେ ଯାଉଛି ସେ କଥାକୁ ଆମେ ଗ୍ରହଣ କରିବୁ ନାହିଁ।
ଏଇଟା କ'ଣ ପୁନର୍ବିଚାର ନା ପ୍ରତ୍ୟାହାର କରାଯିବ?
ପୁନର୍ବିଚାର କରିବା ପାଇଁ ଆମେ କରୁଛୁ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଦଳ ତରଫରୁ ଅନୁରୋଧ ରହିବ କି ଏ ସଂକ୍ରାନ୍ତରେ ପୁନର୍ବିଚାର ସେ କରନ୍ତୁ। ଧନ୍ୟବାଦ।